କଟକର ଗତିରାଉତ ପାଟଣାଠାରେ ବଜରଙ୍ଗୀ ମହୋତ୍ସବ 2023 ଅନୁଷ୍ଠିତ ହୋଇଯାଇଛି। 5 ଦିନ ଧରି ଏହି ଉତ୍ସବକୁ ନେଇ ଶ୍ରୀ ବଜରଙ୍ଗୀଙ୍କ ପୀଠ ଉତ୍ସବ ମୁଖର ହୋଇଉଠିଥିଲା। ପ୍ରଥମ ଦିବସରେ ଅଙ୍କୁର ରୋପଣ ପରେ ଦ୍ୱିତୀୟ ଦିବସରେ ଏକ ବିରାଟ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ବାଦ୍ୟନାଦର ତାଳେ ତାଳେ ଶହ ଶହ ମହିଳା ଶ୍ରଦ୍ଧାଳୁମାନେ ମହାନଦୀରୁ ମନ୍ତ୍ରପୂତ କଳସୀଗୁଡ଼ିକୁ ଧରି ଶୋଭାଯାତ୍ରାରେ ଉତ୍ସବସ୍ଥଳୀକୁ ଆସିଥିଲେ। ଏଥର କୋଭିଡ କଟକଣାର 2 ବର୍ଷ ପରେ ସପ୍ତମ ବାର୍ଷିକ ଉତ୍ସବ ଆୟୋଜନ କରାଯାଇଥିଲା। ଏହି ଉତ୍ସବ ପାଇଁ ଉତ୍ସାହର ସହିତ ଏ ବର୍ଷ ବହୁ ସଂଖ୍ୟାରେ ମହିଳା ଶ୍ରଦ୍ଧାଳୁ ଛୁଟି ଆସିଥିଲେ କଳସ ଯାତ୍ରାରେ ଯୋଗ ଦେବା ପାଇଁ। ଉତ୍ସବ ସ୍ଥଳୀରେ କଳସଗୁଡ଼ିକ ସ୍ଥାପନା କରିବା ପରେ ପରେ ଶ୍ରୀ ବଜରଙ୍ଗବଲି ହନୁମାନଙ୍କ ବିରାଟ ମୂର୍ତ୍ତି ସମ୍ମୁଖରେ ଦୀପଦାନ କରି ପୂଜାର୍ଚ୍ଚନା କରିଥିଲେ।
କଳସ ଶୋଭାଯାତ୍ରା ହେଉଛି ସପ୍ତମ ବାର୍ଷିକ ଯଜ୍ଞ ମହୋତ୍ସବ ଗତିରାଜ ପାଟଣାର। ଏଠାରେ ହଜାର ହଜାର ସଂଖ୍ୟାର ଆମର କଳସଧାରୀମାନେ, ମା ମାନେ ଆଜି ଉପସ୍ଥିତ ରହି ଆଜି ପ୍ରଭୁ ବଜରଙ୍ଗବାଲିଙ୍କ ପାଦରେ ନିଜକୁ ସମର୍ପିତ କରିଦେଇଛନ୍ତି। ଏମିତି ପ୍ରତିବର୍ଷ ଆମର হয়, ପ୍ରତିବର୍ଷ ବି ହେବ।
ପବିତ୍ର ତ୍ରିବେଣୀ ଅମାବାସ୍ୟାର ପୁଣ୍ୟତିଥିରେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ସ୍ଥିତ ବନମାଳୀପୁର ଦେଇ ବହିଯାଇଥିବା ପୁଣ୍ୟତୟା ପ୍ରାଚୀ ନଦୀର ତୀରରେ ତ୍ରିବେଣୀ ବୁଡ଼ ଦେଖିବାକୁ ମିଳିଥିଲା। ବଢ଼ି ଭୋରୁ ହଜାର ହଜାର ଭକ୍ତ ଏଠାରେ ଆସି ପିଣ୍ଡ ଦେବା ସହିତ ବୁଡ଼ ପକାଇଥିଲେ। ପ୍ରାଚୀ ନଦୀ ତଟରେ ରହିଛି ଅନ୍ତର୍ବେଦୀ ମଠ। ଶ୍ରୀକୃଷ୍ଣଙ୍କୁ ଜାରାଶବର ଶରବିଦ୍ଧ କରିବା ଘଟଣା ଓ ଶ୍ରୀକୃଷ୍ଣ ଏଇଠାରେ ଅନ୍ତର୍ଧ୍ୟାନ ହୋଇଥିବାରୁ କିମ୍ବଦନ୍ତୀ କହେ ଏହା ସେଥିପାଇଁ ଅନ୍ତର୍ବେଦୀ ମଠ ନାମରେ ନାମିତ ହୋଇଛି। ଅନ୍ୟପକ୍ଷରେ ପ୍ରାଚୀ, ଚନ୍ଦ୍ରଭାଗା ଓ କୁଶଭଦ୍ରା ତିନୋଟି ନଦୀର ଏଠାରେ ସଙ୍ଗମ ହୋଇଛି। ତେଣୁ ଏହି ତ୍ରିବେଣୀ ସଙ୍ଗମରେ ବୁଡ଼ ଦେଲେ ଅଶେଷ ପୁଣ୍ୟଲାଭର ବିଶ୍ୱାସ ରହିଛି। ଗଙ୍ଗା ନଦୀଠାରୁ ପ୍ରାଚୀ ନଦୀ ଖୁବ୍ ପ୍ରାଚୀନ। ଏହି ଜଳରେ ଏହି ଦିନ ବୁଡ଼ ପକାଇ ଅସ୍ଥି ବିସର୍ଜନ ମଧ୍ୟ କରାଯାଏ। ଏହାକୁ କେନ୍ଦ୍ର କରି ଏକ ମାସ ଧରି ଏଠାରେ ତ୍ରିବେଣୀ ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଦୂର ଦୂରାନ୍ତରରୁ ବହୁ ସଂଖ୍ୟାରେ ଭକ୍ତ ଏହି ଯାତ୍ରାକୁ ଦେଖିବାକୁ ଆସିଥାନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ଅନ୍ତର୍ଗତ ଚାନ୍ଦବାଲିଠାରୁ 10 କିଲୋମିଟର ଦୂର ମଙ୍ଗରାଜପୁର ଗାଁରେ ପୂଜା ପାଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ମା ଦପା ନାୟକାଣୀ। ବର୍ଷର ଭିନ୍ନ ଭିନ୍ନ ପର୍ବ ମଧ୍ୟରୁ ମାଙ୍କ ପୀଠରେ ମକର ପର୍ବ ଏକ ସ୍ୱତନ୍ତ୍ର ପର୍ବ। ଏହି ଅବସରରେ ବହୁ ସଂଖ୍ୟାରେ ଭକ୍ତ ଯୋଗ ଦେଇଥାନ୍ତି। ଏବେ ବି ମାଙ୍କ ମକର ପର୍ବ ଅବସରରେ ଶହ ଶହ ବର୍ଷର ପୁରୁଣା ପରମ୍ପରା ପଶୁପକ୍ଷୀ, କୁକୁଡ଼ା ମାଙ୍କୁ ଉତ୍ସର୍ଗ କରାଯାଉଛି। ମାଙ୍କୁ ଡାକୁଆ ଦେବୀ ଓ ଜୀବନ୍ତ ଦେବୀ ଭାବରେ ଅଞ୍ଚଳବାସୀ ବିଶ୍ୱାସ କରନ୍ତି। ଏଠାରେ ମାଙ୍କର ମକର ପର୍ବ 5 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଉତ୍ସବର ପ୍ରତି ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ।
ବିଶେଷ କରି ଇଏ ହେଉଛି ଗ୍ରାମାଞ୍ଚଳର ପର୍ବ। ଏଠି କୃଷକ କୃଷିଭିତ୍ତିକ ପର୍ବ। ଏଠି ଲୋକମାନେ ସବୁବେଳେ ମାନସିକ ଧାରୀ ଭକ୍ତମାନେ ଆସନ୍ତି। ସେମାନେ କୁକୁଡ଼ା ଏବଂ ବୁଦା ଏବଂ ଘୋଡ଼ା, କଳା ଶାଢ଼ୀ, ସିନ୍ଦୁର ଏମାନେ ମାଆଙ୍କୁ ଅର୍ପଣ କରନ୍ତି ଏବଂ ତାଙ୍କର ମାନସିକ ପୂର୍ଣ୍ଣ ହୁଏ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।